ଆଉ କେହି ଜଏନ୍ କରିନାହାନ୍ତି ନା? Good morning Sipika.
Very good morning, ma'am.
ଆଉ ତ କେହି ପିଲା ଏବେ ଜଏନ୍ କରିନାହାନ୍ତି, ଆଉ ଷ୍ଟାର୍ଟ କରିଦେବା ତାହେଲେ। ପୂର୍ବ କ୍ଲାସରେ ବି ତ ତମେ ଥିଲ, ମୁଁ ତମକୁ ତମେ ଦେଖିଥିଲ, ଆମେ ପୂର୍ବ କ୍ଲାସରେ ପଢିଥିଲେ କି ମାଇକ୍ରୋସଫ୍ଟ ୱାର୍ଡ ଆଉ କୋରେଲ ୱାର୍ଡ ପରଫେକ୍ଟ କଣ, ଲୋଟସ୍ ଆମି ପ୍ରୋ, ଗୁଗୁଲ ଡକ୍ସ ଏଗୁଡ଼ା କଣ, କେମିତି ୟୁଜ କରାଯାଏ। ଗୁଗୁଲ ଡକ୍ସଟା ବି ମୁଁ ଦେଖେଇଥିଲି ତମମାନଙ୍କୁ। ଦେନ୍ ଏବେ ମାଇକ୍ରୋସଫ୍ଟ ୱାର୍ଡଟାକୁ ଆମେ ଭଲସେ ପଢିବା, ଯେହେତୁ ଏଇଟା ଆମେ ବେସିକାଲି ଏବେ ଡେଲି ବେସିସରେ ଆମେ ୟୁଜ କରୁଛୁ। ତ ମାଇକ୍ରୋସଫ୍ଟଟାକୁ ଆମେ ଏବେ ଭଲସେ ପଢିବା। କିନ୍ତୁ ତା ପୂର୍ବରୁ ଆମେ ଆଉ ଟିକେ ଡିଫରେନ୍ସ ମୁଁ କାଢିଛି ମାଇକ୍ରୋସଫ୍ଟ ୱାର୍ଡ, କୋରେଲର, ଲୋଟସ୍ ସେମି ପ୍ରୋ। ତ ଏଗୁଡାକର ଫାର୍ଷ୍ଟ ଡିଫରେନ୍ସ ଆମେ ଦେଖିଦେବା। ଫାର୍ଷ୍ଟ ହେଲା, what is the difference between Microsoft Word, Google Docs and Word Perfect? First ହେଲା କି ଆମେ ଫାର୍ଷ୍ଟ ଦେଖିବା କି ମୁଁ ଏଟା ବେସିକ ୱାଇଜ ଡିଫରେନ୍ସେସ୍ ବାହାର କରୁଛି। ତ Microsoft Word, Google Docs, Word Perfect are the popular word processing software programs. Here are the key differences between them. The key points ଗୁଡାକ କେବଳ ମୁଁ ଆଇଡେଣ୍ଟିଫାଇ କରେଇଛି। ଫାର୍ଷ୍ଟ ହେଲା ownership and pricing. Microsoft Word is owned by Microsoft and is a part of the Microsoft Office suite of the application. It is paid software that can be purchased as a standalone application or as part of the Microsoft Office suite. ତ standalone ଯୋଉଟା ଆମେ ପଢିଥିଲେ, ଯେମିତି standalone ଟା ଯେମିତି କି କଣ ହେଲା କି ଯଦି standalone computer ଯେତେବେଳେ ଆମେ ପୂର୍ବ କ୍ଲାସରେ ପଢିଥିଲେ, ତାର ମାନେ କଣ କି ଯଦି ଗୋଟେ କମ୍ପ୍ୟୁଟରଟା, ସେଇଟା କମ୍ପ୍ୟୁଟର ଆଉ କାହା ସହିତ ବି କନେକ୍ଟ ହେଇପାରିବନି ନା, ସେଟା ଗୋଟେ ପ୍ରିଣ୍ଟର ସହିତ କନେକ୍ଟ ହେଇପାରିବ, ଆଉ ୱିଦାଉଟ୍ ଇଣ୍ଟରନେଟ ଆକ୍ସେସରେ ସେଇଟା ନେଟୱାର୍କରେ ଚାଲୁଥିଲା। ତ ଆମର ଏଠି ଷ୍ଟାଣ୍ଡଲୋନ୍ ଆପ୍ଲିକେସନ ମାନେ ହେଲା କି ଆମର ଯଦି ଆମେ ପରଚେଜ କରିବା ମାଇକ୍ରୋସଫ୍ଟ ସୁଇଟ୍ ବା କିଛି ସଫ୍ଟୱେର ଆମେ ପରଚେଜ କରିବା, ତାହେଲେ କେବଳ ସେ ଆକ୍ସେସଟା କେବଳ ଧର ମୁଁ ମୋ କମ୍ପାନୀ ପାଇଁ କିଣିଲି ନା, ତ କେବଳ ମୋ କମ୍ପାନୀ ପାଇଁ ହିଁ ସେ ଆକ୍ସେସଟା ରହିବ। ଏମିତି ନାହିଁ କି ମୁଁ ଯାହାକୁ ବି ଚାହିଁବି ଦେଇଦେବି ଆଉ ସେମାନେ ତାକୁ ୟୁଜ କରିପାରିବେ। ତ ଲାଇସେନ୍ସ ବିଲଙ୍ଗସ୍ ଟୁ you. ଯିଏ ସେ ପରଚେଜ କରିଛି ତା ପାଖରେ ସେ ଲାଇସେନ୍ସ ଅଛି, ତ ସେ ସେଇଟା ୟୁଜ କରିପାରିବ। ଆକ୍ଚୁଆଲି କହିବାକୁ ଗଲେ ନର୍ମାଲି ସମସ୍ତେ ୟୁଜ କରିପାରିବେ ମାଇକ୍ରୋସଫ୍ଟକୁ। ୱାର୍ଡ ହଉ, ଏକ୍ସେଲ ହଉ, ପିପିଟି ହଉ, ଆକ୍ସେସ ହଉ, ଏଗୁଡାକ ସମସ୍ତେ ୟୁଜ କରିପାରିବେ ନର୍ମାଲି ୱିଦାଉଟ୍ ପେମେଣ୍ଟ। ଯଦି କିଛି ଅଧିକ ଭର୍ଜନ ଆଉ ଅଧିକ ଅପସନ ଦରକାର, ତ ତାହେଲେ ଆମକୁ ସେଇଟା ପରଚେଜ କରିବାକୁ ପଡିବ। ତ ନର୍ମାଲି କଣ ହୁଏ, ଯେତେବେଳେ ଅଫିସ ୟା ଅଫିସିଆଲ ୱେରେ କିଛି କାମଟା କରାଯାଏ କି ପ୍ରଫେସନାଲ ୱେରେ, ତ ସେଠି ଆମକୁ ଦରକାର ପଡେ କି ଆମେ ସେଠି ପରଚେଜ କରିଦବା। କାହିଁକି ନା ସେଇଟା ପରଚେଜ କରିଦେଲେ ସେଇଟା ଗୋଟେ ଆମର ସେଫ୍ଟି ସିକ୍ରେଟ ସେଇ ଟାଇପର ରହିବ। ତ ସେଇଟା ଆଉ ମାନେ ସେଠି କଣ ଆଉ କିଛି ଡାଟା ଆମେ ଅଧିକ କାହାକୁ ସେୟାର କରିପାରିବାନି, ଲିମିଟ ହେଇଯିବ ସେଠି। ତ ସେଇଟା କଲେ କଣ କି ଯୋଉ ଅଫିସରେ ଯୋଉ ସିକ୍ରେଟଲି ୟା ସେଫଲି ଯୋଉଟା ସେଫ ଯୋଉଟା ମେଣ୍ଟେନ ହବା କଥା ଡାଟା ଗୁଡାକ, ସେଗୁଡାକ ସେଫ ହେଇକିନା ରହିବ। ଯୋଉ ଆମେ ଯୋଉମାନେ ସବୁ କରୁଛେ ମାଇକ୍ରୋସଫ୍ଟ ୱାର୍ଡରେ ନର୍ମାଲରେ ୱିଦାଉଟ୍ ପରଚେଜିଂରେ, ତ ସେମାନଙ୍କର କଣ ସେ ଯୋଉ ଡାଟାଟା ସେଟା ମାଇକ୍ରୋସଫ୍ଟ ପାଖରେ ସେଇଟା ରହିଲା। ତ ଏଠି କଣ ହବ, ଯେତେବେଳେ ତମେ କିଣିଦବ କି ପେମେଣ୍ଟ କରିକିନା ନିଜ ପାଖରେ ଗୋଟେ ରଖିବ, ଷ୍ଟାଣ୍ଡଲୋନ୍ ଆପ୍ଲିକେସନ ମାନେ ହେଲା କି ସେଇଟା କେବଳ ଆଉ କେବଳ ଅଥରିଟି ହେଲା ତମ ପାଖରେ and part of the Microsoft suite. Then ହେଲା Google Docs on the other hand is owned by the Google. Okay, ତ Microsoft Word ଟା କାହାର? Microsoft, owned by Microsoft. Then Google Docs ହେଲା owned by Google and it is free. ମୁଁ ଦେଖେଇଥିଲି ପଛ କ୍ଲାସରେ କି Google ଆମେ Docs କେମିତି ଖୋଲିବା, କେମିତି ୟୁଜ କରିପାରିବା ତାକୁ। ତ it's a free, ତାକୁ କିଛି ପେମେଣ୍ଟ ତା ପାଇଁ କିଛି ନାହିଁ। ଏଇଟା ହେଲା web based application that can be accessed using a Google account. ମୁଁ ଗୋଟେ ଦେଖେଇଥିଲି ଖୋଲିକି କେମିତି ଗୁଗଲ ଆକାଉଣ୍ଟକୁ ଯାଇକି ତମେ ଗୁଗଲ ଡକ୍ସ ଖୋଲିକି ସେଥିରୁ କିଛି ବି ଡାଟା ତମେ ସେଭ୍ କରି ରଖିପାରିବ, and it's free and easily usable and it's safe also. Then Word Perfect. Word Perfect is owned by the Corel. So Corel Word Perfect. So it is owned by the Corel. ଆଉ ଗୋଟେ ଥିଲା ଆମର କଣ Ami Pro, Lotus Ami Pro.
ଆକ୍ଚୁଆଲି ସେଇଟା ଏବେ ବନ୍ଦ ହେଇଯାଇଛି, ତ ସେଇଟା ଆଉ ପଢି କିଛି ମାନେ ଇଏ ନାହିଁ। ତ ସେଇଟା ପାଇଁ ସେଥିପାଇଁ ମୁଁ ତାର ଡିଫରେନ୍ସେସ୍ କିଛି ଲେଖିନି। Word Perfect is owned by the Corel and is a paid software that can be purchased as a standalone application or as a part of the Corel Word Perfect Office Suite. ଯେମିତି ମାଇକ୍ରୋସଫ୍ଟ, ଆମେ ପଛ କ୍ଲାସରେ ବି ପଢିଥିଲେ କି Corel Word Perfect is similar to Microsoft. ଯେମିତି ଆମେ ମାଇକ୍ରୋସଫ୍ଟ କୁ ପରଚେଜ କରିକି ତାର ଷ୍ଟାଣ୍ଡଲୋନ୍ ଆପ୍ଲିକେସନ, ମାନେ ଯିଏ ସେ କିଣିବ କେବଳ ସେଇ ହିଁ ୟୁଜ କରିପାରିବ, ତାରି ପାଖରେ ହିଁ ଆକ୍ସେସ୍ ରହିବ, ସେମିତି କୋରେଲ ୱାର୍ଡ ପରଫେକ୍ଟର ବି same. Okay, then features and functionality. All three programs offer basic word programming features such as the ability to create, edit, and format text. However, the Microsoft Word and Word Perfect offer more advanced features such as the ability to create complex documents with tables of contents, footnotes, and endnotes. Microsoft Word also offers more advanced formatting options such as the ability to create custom style and templates. Google Docs, on the other hand, is the more focused on the collaboration and sharing with features such as real-time editing, commenting, and revision history. ଯେମିତି ମୁଁ କହିଥିଲି ପଛ କ୍ଲାସରେ, ଯେମିତିକି ଆମେ ଆଗରୁ ଡିସ୍କସନ କରିଛେ କି ମାଇକ୍ରୋସଫ୍ଟ ୱାର୍ଡ ଆଉ ୱାର୍ଡ ପରଫେକ୍ଟ, ଯୋଉ Corel Word Perfect, they are very similar, very similar they are. ତ ସେଠି କଣ ସେମାନଙ୍କର ଫଙ୍କସନ ମୁଁ କହିଥିଲି, ସେମାନଙ୍କର ଯୋଉ ବି ଅପସନ ଅଛି ସେଗୁଡାକ କଣ advance than the Google Docs. Google ଡକ୍ସରେ ଯୋଉ ଆମକୁ ଅପସନ ଗୁଡାକ ମିଳିବ, ତାଠୁ ଆଡଭାନ୍ସ ଲେଭେଲର ଯୋଉଟା ମିଳେ ସେଟା ହେଲା Microsoft Word and Corel Word Perfect ତାର ଫିଚର। ଦେନ୍ ଆମେ କଣ ଯେମିତିକି ତାର ଆବିଲିଟି କଣ କଣ ଅଛି କ୍ରିଏଟ କରିବା ପାଇଁ, ଯେମିତିକି କମ୍ପ୍ଲେକ୍ସ ଡକୁମେଣ୍ଟରେ ଟେବଲ ବନେଇବା। ଯେମିତିକି କଣ କରାଯାଏ, ନର୍ମାଲି ଆମେ କଣ କରେ, ଟେବଲ ଆମେ ଏକ୍ସେଲରେ ବନେଇକି ତାକୁ କପି ପେଷ୍ଟ କରେ ୱାର୍ଡ ଫାଇଲରେ। କିନ୍ତୁ ୱାର୍ଡ ଫାଇଲରେ ବି ଅପସନ ଅଛି ମାଇକ୍ରୋସଫ୍ଟ ୱାର୍ଡ ଆଉ ୱାର୍ଡ ପରଫେକ୍ଟରେ କି ତମେ ସେଠି ଡାଇରେକ୍ଟ ଟେବଲ ଇନସର୍ଟ କରି ବନେଇ ପାରିବ, ଏଣ୍ଡ ନୋଟ୍, ଫୁଟ ନୋଟ୍ ଦେଇପାରିବ। ତମର ଯଦି ଉପରେ କିଛି ହେଡିଙ୍ଗ ଦେବାର ଅଛି, ମାନେ ଦେଖିଥିବ ଯୋଉ ବିଲ୍ ଗୁଡାକ ଦେଖିଥିବ, ଇନଭଏସ ଗୁଡାକ, ଯେତେବେଳେ କିଛି ଗୋଟେ ସାମାନ ପରଚେଜ କରୁଛ, ତାର ଉପରେ ହେଡିଙ୍ଗ ଦିଆହେଇଥାଏ, ଯେମିତିକି ସେ କମ୍ପାନୀର ନାଁ କି ତମେ କୋଉ କମ୍ପାନୀଠୁ କିଣୁଛ କି କୋଉ ଦୋକାନରୁ କିଣୁଛ। ତାପରେ ତା ତଳେ ତାର ଆଡ୍ରେସ, ତା ଫୋନ ଡିଟେଲ୍ସ, ତାର ସବୁ ଡିଟେଲ୍ସ ଥାଏ। ସେଟା ହେଲା କଣ, ତଳେ ଯୋଉଟା ଥାଏ ସେଟା ହେଲା ଏଣ୍ଡ ନୋଟ୍। ଉପରେ ଯୋଉଟା ଥାଏ ସେଟା ହେଲା, ତଳେ ଯୋଉଟା ଥାଏ ସେଟା ହେଲା ଫୁଟ ନୋଟ୍, ଆଉ ଉପରେ ଯୋଉଟା ଥାଏ ସେଟା ହେଲା ଏଣ୍ଡ ନୋଟ୍। ତ ଏଇଟା କଣ ହୁଏ କି ଆମେ ଏଇଟା ଫଲୋ କରିପାରିବା ଯଦି ଆମେ ମାଇକ୍ରୋସଫ୍ଟ ୱାର୍ଡ ଆଉ ୱାର୍ଡ ପରଫେକ୍ଟ ୟୁଜ କରିପାରିବା। ମାଇକ୍ରୋସଫ୍ଟ ୱାର୍ଡ ଆହୁରି ଅଧିକ ଆଡଭାନ୍ସ ଏବେ ହେଇଗଲାଣି, କାହିଁକି ନା ତାର ଭର୍ଜନ ଦିନକୁ ଦିନ ଦିନକୁ ଦିନ ଚେଞ୍ଜ ହେବାରେ ଲାଗିଛି। ତ ଏବେ ଯୋଉଟା ଆମେ ୟୁଜ କରୁଛେ ମାଇକ୍ରୋସଫ୍ଟ 365ଟା, ସେଥିରେ ବହୁତ ଅପସନ, ଆଡଭାନ୍ସ ଅପସନ ଆସିଛି। ଆଉ ଯଦି ଆମେ ପରଚେଜ କରିବା ତାକୁ, ତାହେଲେ ଆହୁରି ଆଡଭାନ୍ସ ଅପସନ ଆମକୁ ଶୋ କରିବ, ଯୋଉଟା କି ଆମେ ତାକୁ ଏଡିଟ ଯେମିତି କରିପାରିବା, such as the ability to create custom style and templates. ତ ଆଗରୁ ଏଗୁଡାକ ନଥିଲା। ତ ଏବେ ରିସେଣ୍ଟଲି ଯୋଉଟା ଆମର ନୂଆ ଫର୍ମାଟ ହେଇକି ଆସିଛି ମାଇକ୍ରୋସଫ୍ଟ ୱାର୍ଡରେ, ସେଥିରେ ଆମେ ଯୋଉ କଷ୍ଟମ ଡିଜାଇନ କରୁଛେ, ଡ୍ରେସ୍ ଏସବୁ ଡିଜାଇନ ତମେ କରିପାରିବ, ପ୍ଲସ୍ ଟେମ୍ପଲେଟ୍ସ ଗୁଡାକ ବନେଇ ପାରିବ। You can do everything through Microsoft Word. Then Google Docs ମୁଁ କହିଥିଲି, ଏଇଟା ଫୋକସ୍ କରେ କୋଲାବୋରେସନରେ। ତମେ ଯୋଉ ଡାଟା ଥିବ, ତମେ ତାକୁ ରେକର୍ଡ କରିକି ଡାଇରେକ୍ଟ ସେୟାର କଲେ ଯାହାକୁ ବି ତମେ ଆକ୍ସେସ୍ ଦବ, ସିଏ ଏଡିଟ କରିପାରିବ। ଆଇଦର ସିଏ ଏଡିଟର ହେଇପାରିବ, ନହେଲେ ଖାଲି କମେଣ୍ଟ କରିପାରିବ, ନହେଲେ ଓନ୍ଲି ଭିଜିବଲ, କେବଳ ସି କରିପାରିବ, ମାନେ ଦେଖିପାରିବ କେବଳ, କିଛି ବି କରିପାରିବନି, କି ରିଭିଜନ ହିଷ୍ଟ୍ରି। ଓକେ, ତ ହେଇଗଲା ଦିଟା ଡିଫରେନ୍ସ। ଆଉ ଗୋଟେ ଡିଫରେନ୍ସ ହେଲା compatibility and integration. Microsoft Word is widely used in the business world and is the industry standard for the word processing, such as it is highly compatible with other Microsoft Office applications such as Excel and PowerPoint. WordPerfect is less widely used, but it is popular in certain industries such as legal and government. It is also highly compatible with the Corel applications such as Corel Draw. Google Docs, on the other hand, is designed to integrate with other Google applications such as Google Drive, Mail, and Google Calendar.
ଯେମିତି କହିଲି, ଏଥିରେ ହେଲା କମ୍ପାଟିବିଲିଟି ଆଣ୍ଡ ଇଣ୍ଟିଗ୍ରିଟି। ଯଦି ମୁଁ କମ୍ପେୟାର କରିବି ମାଇକ୍ରୋସଫ୍ଟକୁ, କୋରେଲକୁ ଆଉ ଗୁଗୁଲକୁ, ତିନିଟାକୁ ଯଦି ମୁଁ କମ୍ପେୟାର କରିବି, ତାହେଲେ ମୁଁ ଗୁଗୁଲ ୱାର୍ଡକୁ ଛାଡ଼ିକି ଆଉ କ'ଣ କ'ଣ ଅଲଗା ଜିନିଷ, କ'ଣ ୱାଇଡ୍ କ'ଣ ଅଛି କି ମୁଁ ଯୋଉଟାକୁ ୟୁଜ୍ କରିପାରିବି ସେମାନଙ୍କ ଫିଲ୍ଡରେ। ତ ଫାର୍ଷ୍ଟ ହେଲା କମ୍ପାଟିବିଲିଟିରେ ଫାର୍ଷ୍ଟ ଆମେ ଦେଖିବା Microsoft Word. Microsoft Word normally କ'ଣ ବିଜନେସ୍ ୱାର୍ଲଡରେ ୟୁଜ୍ କରାଯାଏ, ଯୋଉ ବିଜନେସ୍ ଇଣ୍ଡଷ୍ଟ୍ରିଜ। କାହିଁକି ନା ବିଜନେସ୍ ଇଣ୍ଡଷ୍ଟ୍ରିଜ ଏଗୁଡ଼ାକ ୟୁଜ୍ କଲେ ତାଙ୍କ ପାଇଁ ଇଜିଲି, କାହିଁକି ନା ଦେଖନ୍ତୁ, ବିଜନେସର ରିକ୍ୱାରମେଣ୍ଟ ନେଇକି ଆମକୁ ଡକୁମେଣ୍ଟସ୍ ବି ଚେଞ୍ଜେସ୍ କରିବାକୁ ପଡ଼େ। ଯୋଉଠି ଅଧିକ ଅପସନ୍ ଥିବ, ସେଠି ଆମ ପାଖରେ ଅଧିକ କ୍ରାଇଟେରିଆ ଥିବ, ତ ଆମକୁ ସେଠି ଇଜି ହବ ଆମ ରିକ୍ୱାରମେଣ୍ଟ ୱାଇଜ ସେଇଟାକୁ ଫୁଲଫିଲ୍, ଡକୁମେଣ୍ଟକୁ ଫୁଲଫିଲ୍ କରିବା ପାଇଁ, ଡକୁମେଣ୍ଟକୁ ବନେଇବା ପାଇଁ। ତ ନର୍ମାଲି ବିଜନେସ୍ ୱାର୍ଲଡରେ, ବିଜନେସ୍ ଇଣ୍ଡଷ୍ଟ୍ରିରେ ଏଇ ୱାର୍ଡ ପ୍ରୋସେସିଂ ୟୁଜ୍ କରାଯାଏ, ସେଟା ହେଲା ଗୁଗୁଲ ୱାର୍ଡ। ଦେନ୍ ଯୋଉ sorry, Microsoft Word, and it is highly compatible with the Google Microsoft, sorry, Microsoft Office application. ଅଲଗା ବି ଅଛି, ଯେମିତି ହେଲା Microsoft Excel, Microsoft PowerPoint। ସେମିତି ୱାର୍ଡ ପରଫେକ୍ଟଟା ହେଲା ଲେସ୍ ୱାଇଡଲି ୟୁଜ୍, Microsoft Word ଅପେକ୍ଷା କମ୍ ୟୁଜ୍ ହୁଏ। କିନ୍ତୁ ଯେତେବେଳେ ମାଇକ୍ରୋସଫ୍ଟ ନଥିଲା, ସେତେବେଳେ କୋରେଲ ୱାର୍ଡ ପରଫେକ୍ଟଟା ବହୁତ ୟୁଜ୍ ହଉଥିଲା, but it's still popular in the industries like legal and government. Government Corel Word Perfect use କରେ ସେଇଟା। ଏଇଠି ଆମେ କ'ଣ, ମୁଁ ଏଠି ଦିଟା ଭେରାଇଟିରେ ଲେଖିଲି। ଗୋଟେ ହେଲା କି କୋଉ ଜାଗାରେ ଆମେ ୟୁଜ୍ କରୁଛେ। ଫାର୍ଷ୍ଟ ହେଲା ମାଇକ୍ରୋସଫ୍ଟ ୱାର୍ଡଟା ବିଜନେସ୍ ୱାର୍ଲଡରେ ୟୁଜ୍ ହଉଛି, ଇଣ୍ଡଷ୍ଟ୍ରିରେ, ଆଉ କୋରେଲଟା ୟୁଜ୍ ହଉଛି ଆମର ଲିଗାଲ ଆଉ ଗଭର୍ଣ୍ଣମେଣ୍ଟରେ। ଆଉ ଡକୁମେଣ୍ଟ ଆଉ ଯୋଉଟା ରହିଲା ଗୁଗୁଲ ଡକ୍ସ, ସେଇଟା ତ ଆମର କେବଳ କୋଲାବୋରେସନ ଟାଇପର ସେମିତି କରି ସେମାନେ ସମସ୍ତେ ୟୁଜ୍ କରିପାରିବେ, କିନ୍ତୁ ମୋଷ୍ଟଲି କୋଉମାନେ ୟୁଜ୍ କରନ୍ତି। ଦେନ୍ ଗୁଗୁଲ ୱାର୍ଡ ପରଫେକ୍ଟଟା କ'ଣ ହୁଏ କି ତାର ଆଉ ଅଲଗା ଯୋଉଟା ରହିଲା, ସେଟା ହେଲା କୋରଲ ଡ୍ର। ତାର ଆପ୍ଲିକେସନ ଏତେ ବି ୱାଇଡ ନୁହେଁ, ଯେମିତି କି ଏକ୍ସେଲ, ଆମେ ପିପିଟି, ମୁଁ ଏବେ ତମକୁ ଯୋଉଟା ଦେଖଉଛି ସେଇଟା through Microsoft PowerPoint PPT. Then Google Docs, the other hand, designed to integrated with the Google application. Google ର ସେଟା ଗୋଟେ application, ଯେମିତି Google ଅଲଗା application ଅଛି, Google Drive, Google ରେ mail ଅଛି, calendar ଅଛି, ତାପରେ YouTube ବି ତମେ ସେଥିରେ ଡାଇରେକ୍ଟ ଓପନ କରିପାରିବ। Google ର ବହୁତ ସାରା application ଅଛି, ଯେମିତି ମୁଁ କାଲି ଦେଖେଇଥିଲି। Then Microsoft Word and WordPerfect are more advanced and word processing software program that offer a wide range of features and functionality, while Google Docs is a free web-based application focused on the collaboration and sharing. The choice of software will depend on the user's specific needs and preferences. ଯେମିତି ପଛ କ୍ଲାସରେ ଡିସ୍କସନ ହେଇଥିଲା କି ତିନିଟାର ରେଞ୍ଜ ହେଲା, ତମେ ଯଦି ଅଧିକ ଆଡଭାନ୍ସ ୱେରେ କିଛି ୟୁଜ କରିବାକୁ ଚାହୁଁଛ, then you have to go for Microsoft. Then ତମର ଯଦି ନର୍ମାଲ ମିନିମାଲରେ ରହିବାର ଅଛି, then you can use Corel Word Perfect. ଆଉ ଯଦି ତମର କିଛି ଡାଟାକୁ ଆମର ସେଫଲି ରଖିବାର ଅଛି, ଆଉ ଫ୍ରି, ତିନିଟା ଯାକ ବି ଫ୍ରିରେ ୟୁଜ୍ କରିପାରିବ। ପେମେଣ୍ଟ କଲେ ଅଧିକ ଅପସନ୍ ମିଳିବ ମାଇକ୍ରୋସଫ୍ଟ ୱାର୍ଡ ଆଉ ୱାର୍ଡ ପରଫେକ୍ଟରେ, କିନ୍ତୁ ଗୁଗୁଲ ଡକ୍ସ ୱିଦାଉଟ୍ ପେମେଣ୍ଟରେ ଫ୍ରିଲି ତମେ କିଛି ବି ଡାଟା ରେକର୍ଡ କରିପାରିବ। ଓ ବେଶୀ ଆଡଭାନ୍ସ ଅପସନ୍ ନାହିଁ, ନର୍ମାଲ ମିନିମାଲ ବେସିକ ଅପସନ୍ସ ଗୁଡାକ ଅଛି, ତାକୁ ୟୁଜ୍ କରି କରିପାରିବ। ତ ଯୋଉମାନେ ବି ୟାକୁ ୟୁଜ୍ କରିବାକୁ ଚାହିଁବେ, ସେଟା ସେମାନେ ତାଙ୍କ ପ୍ରିଫରେନ୍ସେସକୁ, ନିଡ୍କୁ ଦେଖିକି ହିଁ ୟୁଜ୍ କରିବେ। ଓକେ, ତ ଏବେ ଆମେ ପଢିବା Microsoft Office. Okay, Microsoft Office. Microsoft Office is a suite of application designed to help with productivity and completing common tasks on the computer. You can create and edit documents containing text and images, work with data in spreadsheets and databases, and create presentations and posters. Microsoft Office ଗୋଟେ ସୁଟ୍ ଆପ୍ଲିକେସନ, ତାକୁ ଡିଜାଇନ କରାଯାଇଛି ହେଲ୍ପ ତମକୁ କରିବା ପାଇଁ କି ପ୍ରଡକ୍ଟିଭିଟି ଇମ୍ପ୍ରୁଭ କରିବା ପାଇଁ, ଆଉ ଯୋଉ କମନ ଟାସ୍କ ଯୋଉଟା କମ୍ପ୍ୟୁଟରରେ ଆମେ କରୁଛେ ତାକୁ ପରଫର୍ମ କରିବା ପାଇଁ। You can edit any document. ଏବେ ଫିଚର ସବୁ ଏତେ ଆଡଭାନ୍ସ ହେଇଗଲାଣି, ତମେ କିଛି ବି କରିପାରିବ। ତମେ ମାନେ ସାଇନ୍ ଯୋଉ ଆମେ କରୁଛେ, ଯଦି ତମେ କିଏ ବାହାରେ ଅଛ କିନ୍ତୁ ତମ ପାଖରେ ଗୋଟେ ଫଟୋ ଅଛି ସାଇନ୍ ର, you can put that sign in any document, like in any document ମାନେ ୱାର୍ଡରେ ବି ତମେ ଲଗେଇ ପାରିବ, ଏକ୍ସେଲରେ ବି ଲଗେଇ ପାରିବ, ପାୱାର ପଏଣ୍ଟରେ ବି ସାଇନ୍ ଲଗେଇ ପାରିବ, ପିଡିଏଫ ରେ ବି ତମେ ସାଇନ୍ ଲଗେଇ ପାରିବ। You can put a signature in every document.
ଯୋଉ ଟାଇପର ଡକୁମେଣ୍ଟ ହଉ, ଏକ୍ସେଲ ହଉ, ପିପିଟି ହଉ, ୱାର୍ଡ ହଉ, ପାୱାର ପଏଣ୍ଟ ହଉ କି ପିଡିଏଫ ହଉ, ଯୋଉ ଫାଇଲରେ ହଉ, ତମେ ଗୋଟେ ଯଦି ସିଗ୍ନେଚର ଦରକାର ନା, ତମେ ସିଗ୍ନେଚରକୁ ପୁଟ୍ କରିପାରିବ। ତ ସିଗ୍ନେଚର ପୁଟ୍ କଲ ମାନେ କଣ? One type of you edit the document. ଆଉ କିଛି ଗୋଟେ ଟେକ୍ସଟ ଅଛି, କିଛି ଗୋଟେ ଇମେଜ ତମେ ଚାହୁଁଛ କି ଏଇ ପିଡିଏଫ ଫାଇଲରେ ମୁଁ ଗୋଟେ ଇମେଜ ଏଠି ଇନସର୍ଟ କରିବାକୁ ଚାହୁଁଛି। ଏଠି ଇନସର୍ଟ କଲେ I think ସେ ଯୋଉ ୱାର୍ଡଟା ମୁଁ ସେଠି ଲେଖିଛି, ସେଇଟାକୁ ସେ ଭଲସେ ଏକ୍ସପ୍ଲେନ କରିବ, ଲୋକମାନେ ଦେଖିଲେ ଏଇ ୱାର୍ଡଟା ବୁଝିପାରିବେ। You can put a photo also, image also. Image ତମେ କୋଉଠି ବି ଦେଇପାରିବ। ମାଇକ୍ରୋସଫ୍ଟର ଯାହା ବି ଆମେ ୟୁଜ କରୁଛେ, ୱାର୍ଡ ହଉ, ଏକ୍ସେଲ ହଉ, ପିପିଟି ହଉ, ଆକ୍ସେସ ହଉ, ଯୋଉଥିରେ ବି ହଉ, ତମେ ଏଡିଟ କରିପାରିବ, ଟେକ୍ସଟ ଦେଇପାରିବ, ଇମେଜ ଦେଇପାରିବ, any option. Work with the data in spreadsheet and databases and create presentation and posters. ଯୋଉଟା ସ୍ପ୍ରେଡସିଟ୍ ହେଲା, ସେଇଟା ନର୍ମାଲି ଆମର ଏକ୍ସେଲରେ ଆମେ ଦେଖିବାକୁ ମିଳେ। ଆଉ ଡାଟାବେସେସ୍ ଆମର ଯୋଉଟା କି ୱାର୍ଡରେ ମେଣ୍ଟେନ କରାହୁଏ। ଆଉ ପ୍ରେଜେଣ୍ଟେସନ ଆଣ୍ଡ ପୋଷ୍ଟର, ଯୋଉଟା କି ଏବେ ମୁଁ ତମକୁ ଯୋଉଟା ଦେଖଉଛି, it's a presentation, କାରଣ ମୁଁ ତମକୁ ଏଟା ପ୍ରେଜେଣ୍ଟ କରୁଛି ଥ୍ରୁ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ଗୋଟେ ମିନିଟରେ ମୁଁ ଆସୁଛି। Then ହେଲା, the advantages of Microsoft Office Suite is that the cloud of service is provided by the Microsoft and thus the eliminates a company's IT maintenance tasks such as patching and infrastructure support cost for end users. The advantages is the ability to access Office offering using any devices anywhere with the internet connection. ତ ଇନ୍ ସର୍ଟରେ ଆମେ ଯଦି କହିବା, ତାହେଲେ ଆମେ ମାଇକ୍ରୋସଫ୍ଟର ଏନି ଆପ୍ଲିକେସନକୁ ୟୁଜ କରିପାରିବା ଏନିହ୍ୱେୟାର ୱିଥ୍ ଇଣ୍ଟରନେଟ କନେକ୍ସନ। ଯଦି ଇଣ୍ଟରନେଟ କନେକ୍ସନ ଥିବ, without internet connection B you can use Word and Excel also. Okay. Then IT administrators access the Microsoft Office Suite from a web-based portal to set up a new user account, control access to features, and see the status of all the Office services and tools. ତ ସେଥିପାଇଁ କଣ ହୁଏ କି ଯେତେବେଳେ ତମେ ଫୋନ କି ଲାପଟପ୍ କିଛି ଖୋଲିବ, ଫର୍ଷ୍ଟ ଯେତେବେଳେ ତମେ ମାଇକ୍ରୋସଫ୍ଟରେ କିଛି ବି ଜିନିଷ ୟୁଜ କରିବାକୁ ଚାହୁଁଛ, you have to create a account first. First ଗୋଟେ ଆକାଉଣ୍ଟ ତମକୁ କ୍ରିଏଟ କରିବାକୁ ପଡିବ, ଯୋଉଥିରେ କି ତମେ ତମ ନିଜର ମେଲ ଆଇଡି ଆଉ ନିଜର କିଛି ଡିଟେଲ୍ସ, ଫୋନ ନମ୍ବର ସେଗୁଡାକ ଦେଇକି ତାକୁ ଓପନ କରିବ। ଯେମିତି ମୁଁ ଅଲଗା ଆପ୍ଲିକେସନ ଓପନ କରେ, ସେମିତି ଓପନ କଲା ପରେ you create a account, then you are allow and accessible to record the data like in Word, in Excel, in Microsoft PPT, anywhere. Okay. ତ ଏଇଟା ହେଲା ମାଇକ୍ରୋସଫ୍ଟ ଅଫିସ। ତ ମାଇକ୍ରୋସଫ୍ଟ ଅଫିସର ଗୋଟେ ଆପ୍ଲିକେସନ ଯାହା ଅଣ୍ଡରରେ ୱାର୍ଡ, ଏକ୍ସେଲ, ପିପିଟି ସବୁ ଆସୁଛି। ତ ଏଇଟା ଆମେ ଡିସ୍କସନ କଲେ। ଦେନ୍ ଆ ପରେ ଆମେ ଡିସ୍କସନ କରିବା କି ମାଇକ୍ରୋସଫ୍ଟ ୱାର୍ଡ କଣ, ଦେନ୍ ମାଇକ୍ରୋସଫ୍ଟ ଏକ୍ସେଲ କଣ, ମାଇକ୍ରୋସଫ୍ଟ ପିପିଟି କଣ। ମୁଁ ତମକୁ ସେଇଟା ଦେଖେଇବି ବି ପ୍ରାକ୍ଟିକାଲି। ଦେନ୍ ମାଇକ୍ରୋସଫ୍ଟ ଆକ୍ସେସ କଣ ସେଇଟା, ମୁଁ ସେଇଟା ତମକୁ ବ୍ରେକ୍ ପରେ ମୁଁ ଦେଖେଇବି।